କୃଷ୍ଣାୟ ବାସୁଦେବାୟ ହରାୟ ପ୍ରଣତନେ ପ୍ରଣତକେଶନାଶାୟ ଗୋବିନ୍ଦାୟ ନମୋ ନମୋ। କରଚରଣं କୃତ୍ୟं ବା କାୟଜं କର୍ମଜं ବା ଶ୍ରବଣं ନୟनं ଜं ବା ମାନସं ବା ଅପରାଧं ବିହିତम् ଅବିହିतं ସର୍ବମତେतं କ୍ଷମସं। ଜୟ ଜୟ କରୁଣାବୋଧେ ଶ୍ରୀ ମହାଦେବ ଶମ୍ଭୁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଓ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମୁଁ ଅନ୍ୟ ଏପିସୋଡ଼ରେ କହିଥିଲି ଯେ ପ୍ରଭୁଙ୍କର ଚାରି ଭାଇଜାଙ୍କର ବ୍ରତ ହୋଇସାରିଛି ଏବଂ ଗୁରୁକୁଳ ଆଶ୍ରମ ସେମାନଙ୍କ ପାଠପଢ଼ା ମଧ୍ୟ କମ୍ ଦିନରେ ଶେଷ ହୋଇଯାଇଛନ୍ତି। ଯିଏ ଦେବ ରହିତ, ପୁରାଣ ରହିତ, ଯିଏ ସର୍ବତତ୍ତ୍ୱ, ସିଏ ହେଲେ ମଧ୍ୟ ପୁଣି ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଛନ୍ତି ଏବଂ ମୃଗୟା ବିହୁନେ ସ୍ୱୀକାର କରିବାକୁ ଶିକାର କରିବାକୁ ମଧ୍ୟ ବଣକୁ ଯାଆନ୍ତି। ମୃଗୟାକୁ ଯେଉଁ ଯେଉଁ ମୃଗମାନଙ୍କୁ ମାରୁଥାନ୍ତି, ବୈକୁଣ୍ଠ ଧାମ ସେମାନଙ୍କୁ ପ୍ରଦାନ କରୁଥାନ୍ତି। ଆଣିକିରି ସେଇ ମୃଗକୁ ମାରି ଆଣି ଘରେ ଦଶରଥ ରାଜାଙ୍କୁ ଦିଅନ୍ତି। ରାଜା ଅତି ଆନନ୍ଦିତ ଅନୁଭବ କରୁଥାନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ଲୀଳା ଆପଣଙ୍କ ଆଗରେ ମୁଁ ପ୍ରକାଶିତ କରିବି। ଯାହା କିଛି ଦୋଷ ଯଦି ଥିବ, ଭୁଲ କରୁଥିବି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଅଧମ, ମୁଁ ଅକିଞ୍ଚନ। ମୋ ପ୍ରଭୁଙ୍କର ଯାହା ମୁଁ ପଢ଼ୁଛି, ମୋତେ ମୋ ପ୍ରଭୁଙ୍କର କଥା ପଢ଼ିବାକୁ ସଦାବେଳେ ଆଗ୍ରହ ଲାଗେ। ମୋ ପ୍ରଭୁଙ୍କ ବିଷୟ ଜାଣିବାକୁ ସଦାବେଳେ ଶ୍ରଦ୍ଧା ଲାଗେ। ତେଣୁ ହେ ଭକ୍ତବୃନ୍ଦ, ମୁଁ ଏତିକି ଜାଣିଛି ଯେ ମୋ ପ୍ରଭୁ ସତ୍ୟ ଏବଂ ତାଙ୍କର ଗୁଣଗାନ ସତ୍ୟ। ସେହି ବ୍ରହ୍ମାଣ୍ଡ ଠାକୁର, କୋଟି କୈବଲ୍ୟର ମଣିମା, ମୋ ପରମ ବ୍ରହ୍ମ ଠାକୁର ନିରାଟ ସତ୍ୟ। ସିଏ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଯଦିଓ ବା କେହି କହେ ଯିଏ ମୋର ଆଶା ପୂର୍ଣ୍ଣ କରନ୍ତି, ତାହେଲେ ସିଏ ନିଶ୍ଚୟ ଭଗବାନଙ୍କ ବିଷ୍ଣୁଙ୍କର ହିଁ ଥିବ। ଏ ଭକ୍ତବୃନ୍ଦ, ଆସନ୍ତୁ ମୁଁ ଯାହା ପଢ଼ିଛି ଆପଣଙ୍କୁ ସେହି ବିଷୟରେ ଆଜିର କଥାରେ କିଛି କହିବି। ଆଜି ବିଶ୍ୱାମିତ୍ର କଥା ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କର ପିତା ନାମ ହେଉଛି ଗାଧି। ତେଣୁ ସେହି ବିଶ୍ୱାମିତ୍ରଙ୍କ ବିଷୟରେ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରିବାକୁ ଯାଉଛି। ଜਹਾਂ ଜପ ଯଜ୍ଞ ଯୋଗ ମୁନି କରହି, ଅତି ସୁବାହୁ ମାରି ଅତି ମାରିଚ ସୁବାହୁ ଡରହି। ଦେଖତେ ଯଜ୍ଞ ନିଶାଚର ଧାଇ, କରହି ଉପଦ୍ରବ ମୁନି ଦୁଃଖ ପାଇ। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହିନ ନିଶାଚର ପାପୀ। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଜਹਾਂ ଜପ ଯଜ୍ଞ ଯୋଗ ମୁନି କରହି, ଅତି ମାରିଚ ସୁବାହୁ ଡରହି। ଦେଖତେ ଯଜ୍ଞ ନିଶାଚର ଧାଇ, କରହି ଉପଦ୍ରବ୍ୟ ମୁନି ଦୁଃଖ ପାଇ। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରିବିନୁ ମରହିନ ନିଶାଚର ପାପୀ। ହେ ଭକ୍ତମଣ୍ଡଳୀ, ହେ ମୋ ଗୁରୁବୃନ୍ଦ, ବିଶ୍ୱାମିତ୍ର ମନେ ମନେ ଭାବିଛନ୍ତି ଯେ ଆମେ ଯେତେ ଯଜ୍ଞ କରୁଛୁ, ଏହି ନିଶାଚରମାନେ ଆମର ଯଜ୍ଞ ଧ୍ୱଂସ କରୁଛନ୍ତି। ମାରିଚ ସୁବାହୁ ଅତି ଆମର ଯଜ୍ଞରେ ମାଂସ ହାଡ଼ ଏ ପ୍ରକାର ଖରାପ ଜିନିଷ ଆଣି ଆମର ଯଜ୍ଞରେ ପକାଉଛନ୍ତି। ତେଣୁ ସିଏ ଭାବିଲେ ଯେ ସର୍ବବ୍ୟାପକ ସର୍ବ ଆନନ୍ଦକନ୍ଦ ମୋ ପ୍ରଭୁ ଦେବ ରହିତ ପୁରାଣ ରହିତ ଆବିର୍ଭୂତ ହେଇସାରିଛନ୍ତି ଏବଂ ତାଙ୍କର ସବୁ ଲୀଳା ହେରିକା ଯେଉଁ ଯେଉଁ କରିଥିଲେ ପ୍ରକାରେ ସମସ୍ତେ ଆନନ୍ଦ ସ୍ୱରୂପ ଅନୁଭବ କରିସାରିଛନ୍ତି। ଆଉ ସେହି ପ୍ରଭୁଙ୍କୁ ଯାଇକିରି ମୁଁ ମୋ ଦଶରଥ ରାଜାଙ୍କଠୁ ନେଇ ଆସିବି ମନେ ମନେ ଭାବିଛନ୍ତି ଏବଂ ଅତି ସକଳ ଋଷିମୁନିମାନେ ଯେତେ ଯେତେ ଯଜ୍ଞ କରୁଥାନ୍ତି, ବହୁତ କଷ୍ଟ ଅନୁଭବ କରୁଥାନ୍ତି। ରାକ୍ଷସମାନେ ସଦାବେଳେ ଉପଦ୍ରବ ହିଁ କରୁଥିଲେ। ତେଣୁ ସକଳ ମୁନି ଋଷିଙ୍କୁ ସାନ୍ତ୍ୱନା ଦେଇଛନ୍ତି, ମୁଁ ଯାଉଛି ଦଶରଥଙ୍କ ପୁତ୍ରକୁ ନେଇ ଆସିବି, ଆମର ଯଜ୍ଞ ନିଶ୍ଚୟ ସୁରକ୍ଷା ହେବ। ଏହା ଭାବି ଆଜି ବିଶ୍ୱାମିତ୍ର ଋଷିଜୀ ଆସିଛନ୍ତି ଦଶରଥଙ୍କ ରାଜ୍ୟକୁ। ଏବଂ ଦଶରଥ ଯେତେବେଳେ ଜାଣିଛନ୍ତି ଯେ ବିଶ୍ୱାମିତ୍ର ଋଷି ଆସୁଛନ୍ତି, ଅତି ଶୀଘ୍ର ଥାଳି ନେଇକରି ବିଶ୍ୱାମିତ୍ରଙ୍କୁ ଆନନ୍ଦ ସ୍ୱରୂପ ତାଙ୍କର ପାଦ ପୂଜା କରିଛନ୍ତି ଏବଂ ଆଣିକିରି ତାଙ୍କୁ ଆନନ୍ଦର ସହିତ ଏକଦମ ସୁନ୍ଦର ଆସନ ବସିବାକୁ ଦେଇଛନ୍ତି ଏବଂ ଭୋଜନ ଦ୍ରବ୍ୟ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତି କରିକିରି ତାଙ୍କୁ ସନ୍ତୁଷ୍ଟ ରୂପରେ ପ୍ରଦାନ କରିଛନ୍ତି। ବିଶ୍ୱାମିତ୍ର ସବୁକିଛି ଭୋଜନ କରିକିରି ଆନନ୍ଦରେ ଅନୁଭବରେ ମଜିକିରି ଖୁସିର ସହିତ ରହିଛନ୍ତି। ଦଶରଥ ରାଜା ପଚାରୁଛନ୍ତି, ହେ ଋଷିବର, କି କାରଣ ହେତୁ ତୁମେ ଆସିଛ? ତୁମେ ସେହି କାରଣ ଯଦି କହିବ, ମୁଁ ନିଶ୍ଚୟ ତୁମକୁ ତୁମର ଇଚ୍ଛା ପୂର୍ଣ୍ଣ କରିବି। ହେ ଭକ୍ତବୃନ୍ଦ, ହେ ମୋର ଜ୍ଞାନୀ ବୃନ୍ଦ, ଆପଣମାନେ ତ ମୋ ପ୍ରଭୁଙ୍କ ରାମଚରିତ କଥା, ଶ୍ରୀମାନ ଭଗବତ କଥା, ଏହିପରି କେତେ କେତେ ପୁରାଣ, କେତେ କେତେ ସବୁକିଛି ଗ୍ରନ୍ଥମାନେ ପଢ଼ିଛନ୍ତି, ଜାଣିଛନ୍ତି। ମୁଁ ଅକିଞ୍ଚନ ମାତ୍ର ଶ୍ରୀରାମଚରିତ ମାନସ ଏବଂ ଶ୍ରୀମାନ ଭାଗବତ ଗୀତା ଏମିତି ପୁରାଣମାନଙ୍କରୁ ସବୁକିଛିରୁ ଟିକିଏ ଟିକିଏ ଗ୍ରହଣ କରୁଛି। ଯାହା ଯାହା ମୋତେ ଆନନ୍ଦ ଅନୁଭବ କରୁଛି, ମୁଁ ସେଗୁଡ଼ିକ ପଢ଼ିକିରି ଆନନ୍ଦ ଅନୁଭବ କରୁଛି। ଯାହା ମୁଁ ପଢ଼ୁଛି ସେସବୁ ମୁଁ ଆପଣ ଆଗରେ ବହୁ ଦିନରୁ ପ୍ରକାଶିତ କରିବି ବୋଲି ଭାବୁଛି, କିନ୍ତୁ ଏ ସୃଷ୍ଟିରେ, ଏ ମାୟା ସଂସାରରେ ମୁଁ କେତେ ପ୍ରବଚିକା ପାଖକୁ ଗଲି, କେତେକ ପ୍ରବଚକ ପାଖକୁ ଗଲି, ମୋତେ ଟିକେ ନେଇ ମଞ୍ଚରେ ବସିବା, ମୁଁ ଟିକେ ପ୍ରବଚନ ଦେବି ବୋଲି, କିନ୍ତୁ ହେଇପାରିଲାନି। ମୋ ହରିଙ୍କର ଯାହା ଇଚ୍ଛା, ମୁଁ ତାଙ୍କର ଇଚ୍ଛାରେ ସମ୍ପୂର୍ଣ୍ଣ ଭାବେ ଆନନ୍ଦିତ ଅନୁଭବ କରୁଛି। ତେଣୁକରି ହେ ଭକ୍ତବୃନ୍ଦ, ଆସନ୍ତୁ ସେହି ମାରୀଚ ସୁବାହୁ ମୁନିମାନଙ୍କୁ ଯଜ୍ଞ କରିବାର ଦେଖିକିରି ସେମାନଙ୍କ ଯଜ୍ଞ ଧ୍ୱଂସ କରିଛନ୍ତି। ତେଣୁ ଆଜି ବିଶ୍ୱାମିତ୍ର ଯିଏ ଆସିଛନ୍ତି ଦଶରଥ ଘରକୁ, ଦଶରଥଙ୍କ ଯେତେବେଳେ ଘରକୁ ଆସିଛନ୍ତି, ରାଜା ତାଙ୍କର ଅତି ସୁନ୍ଦର ଭାବେ ସବୁ ଚର୍ଚ୍ଚା କରିଛନ୍ତି। ସନ୍ତୁଷ୍ଟର ସହିତ ରାଜା ପଚାରୁଛନ୍ତି, ହେ ଋଷିବର, ତୁମର ଇଚ୍ଛା କ'ଣ, ତୁମେ ମାଗି ନିଅ। ଶୁନି ରାଜା ଅତି ଅପ୍ରିୟ ବାଣୀ, ହୃଦୟ କମ୍ପ ମୁଖ ଦୂତି ମୁକୁଲାନି। ଚଉଥ ପନି ପାଇ ସୁତ ଚାରି, ବିପ୍ରବଚନ ନେହି କହଉ ବିଚାରୀ। ମାଗହୁ ଧନ ଧନୁ ସର୍ବ, ମାଗହୁ ଭୂମି ଧେନୁ ଧନ କୋଷା, ସର୍ବସ୍ୱ ଦେଉଁ ଆଜୁ ସହରୋଷା। ଦେହତେ ପ୍ରାଣ ପ୍ରିୟ କଛୁ ନାହିଁ, ସୋଇ ମୁନି ଦେଉ ନିମିଷକେ କମାଇ। ସବୁ ସୁତ ପ୍ରିୟ ମୋର ପ୍ରାଣ ଜାନକୀ ନାଇଁ, ରାମ ଦେବତ ନାହିଁ ବନଇ ଗୋସାଇଁ। ହେ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ଆଜି ବିଶ୍ୱାମିତ୍ରଙ୍କୁ ଯେତେବେଳେ ଦଶରଥ ରାଜାଜୀ ପଚାରିଛନ୍ତି, ହେ ଋଷିବର, ତୁମର ଆସିବା କାରଣ ମୋତେ ଜଣାଅ, ତୁମେ ଯାହା ମାଗିବ ମୁଁ ଆପଣଙ୍କୁ ତାହା ପ୍ରଦାନ କରିବି। ଏସବୁ କଥା ଶୁଣିଲା ପରେ ବିଶ୍ୱାମିତ୍ରଜୀ କହିଛନ୍ତି, ହେ ଦଶରଥ ରାଜା, ଆମେ ଯେଉଁ ଯଜ୍ଞ କରୁଛୁ ସେହି ଯଜ୍ଞ ଅସୁରମାନେ ଧ୍ୱଂସ ବିଧ୍ୱଂସନ କରିଦେଉଛନ୍ତି। ତେଣୁ ତ୍ରିଲୋକ୍ୟର ଠାକୁର, ଜଗତର ହର୍ତ୍ତା କର୍ତ୍ତା ମୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, କୋଟି କୈବଲ୍ୟର ମଣିମା ଆନନ୍ଦକନ୍ଦ ଆପଣଙ୍କ ଘରେ ସ୍ୱରୂପ ଆବିର୍ଭୂତ ହେଇଛନ୍ତି। ସେହି ରାମ ଲକ୍ଷ୍ମଣଙ୍କୁ ଆମକୁ ପ୍ରଦାନ କରନ୍ତୁ। ଶୁନି ରାଜା ଅତି ଅପ୍ରିୟ ବାଣୀ, ହୃଦୟ କମ୍ପ ମୁଖ ଦୂତି ମୁକୁଲାନି। ଚୌଥ ପନେ ପାଇ ସୁତ ଚାରି, ବିପ୍ର ବଚନ ନାହିଁ କହୁ ବିଚାରି। ହେ ଭକ୍ତବୃନ୍ଦ, ଯେତେବେଳେ ଦଶରଥ ରାଜାଙ୍କର ଚତୁର୍ଥ ଅବସ୍ଥା ଆସି ସାରିଥିଲା, ତେଣୁ ସିଏ କ'ଣ କରିଛନ୍ତି, ଯେତେବେଳେ କହିଛନ୍ତି ଯେ ଯେତେବେଳେ ବିଶ୍ୱାମିତ୍ରଙ୍କ କଥା ଶୁଣିଛନ୍ତି, ତୁମର ସାନ ପୁଅକୁ ବଡ଼ ପୁଅକୁ ମୋତେ ଦେଇଦିଅ, ରାଜାଙ୍କର ମୁହଁଟି ଛୋଟ ହେଇଗଲା, ଏକଦମ ଛୋଟ ହେଇଗଲା। କାହିଁକି ଛୋଟ ହେଇଯିବନି ଆପଣମାନେ କୁହନ୍ତୁ ହେ ଭକ୍ତବୃନ୍ଦ? ଯିଏ ବୃଦ୍ଧ ବୟସରେ ପୁଅମାନଙ୍କୁ ପାଇଥିବ ସିଏ କେତେ ତାଙ୍କର ମନ ଛୋଟ ନ ହେଇ ନ ହେଇ ପରବ୍ରହ୍ମକୁ ପାଇଛନ୍ତି। ତେଣୁ ଯାହାକୁ ଅତି ପ୍ରିୟ ତାଙ୍କେ କରନ୍ତି, ସେହି ପ୍ରିୟ ପୁତ୍ରକୁ ଆଜି ବିଶ୍ୱାମିତ୍ର ମାଗୁଛନ୍ତି। ତେଣୁ ମୋ ପ୍ରଭୁଙ୍କର ଅତି ସୁନ୍ଦର କଥା ମୁଁ ଆପଣ ଆଗରେ କ'ଣ କହିବି। ଦଶରଥ ରାଜାଙ୍କର ମୁହଁ ଶୁଖିଯାଇଛି ଏବଂ ସିଏ କହିଛନ୍ତି ଯେ ମାଗ ତୁମେ ଧନ ସମ୍ପତ୍ତି ଯାହା ମୋ ରାଜ୍ୟରେ ଅଛି ସବୁ ଦେଇଦେବି। ମାଗ ହୋ ଭୂମି ଧେନୁ ଧନ କୋଷା ସର୍ବସ୍ୱ ଦେ ମୁଁ ଆଜୁ ସହରୋଷା। ଦେହତେ ପ୍ରାଣ ପ୍ରିୟ କଛୁ ନାହିଁ ସୋଇ ମୁନି ଦେଉ ଏକ ନିମିଷକେ ମହି। ମୁଁ ମଧ୍ୟ ମୋ ପ୍ରାଣଠୁ ବଡ଼ ଆଉ କୋଉଟା ନାହିଁ, ସେୟା ମଧ୍ୟ ମାଗିଲେ ମୁଁ ଦେଇଦେବି। ଆପଣ ପୃଥିବୀ ଧେନୁ ଧନ କୋଷା ସର୍ବସ୍ୱ ମାଗନ୍ତୁ, ମୁଁ ସବୁକିଛି ପ୍ରଦାନ କରିଦେବି। କିନ୍ତୁ ମୋର ରାମ ଭଳି ପୁଅକୁ ଯଦି ଆପଣ ମାଗୁଛନ୍ତି, ମୁଁ ଦେଲେ ବଞ୍ଚିପାରିବି ନାହିଁ। ଯେହେତୁ ଦଶରଥ ରାଜାଜୀ ମାୟାରେ ବଶୀଭୂତ ଥିଲେ, ତେଣୁ ତାଙ୍କର ଏତେ ଅଗାଢ଼ ପ୍ରେମ ରାମପ୍ରତି ଥିଲା। ତେଣୁ ସିଏ କହିଲେ ଯେ ମୁଁ ସବୁ ସିନା ଦେବି, କିନ୍ତୁ ରାମଙ୍କୁ ଦେବିନି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ବିଶ୍ୱାମିତ୍ର ଦଶରଥ ରାଜାଙ୍କୁ ଅତି ସୁନ୍ଦର ଭାବେ ନିଜର ମାୟାକୁ କାଟିକିରି ଦଶରଥ ରାଜାଙ୍କୁ କହିଛନ୍ତି ଯେ ସିଏ ଏଥିପାଇଁ ତ ଅବତାର ନେଇଛନ୍ତି, ଏହି ଅସୁରମାନଙ୍କର ବିନାଶ କରିବା ପାଇଁ ଆବିର୍ଭୂତ ହେଇଛନ୍ତି ବ୍ରହ୍ମାଣ୍ଡର ନାଥ। ହେ ଦଶରଥ, ନିଜର ମାୟାକୁ ପରିତ୍ୟାଗ କର, ମୋତେ ସେହି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଏବଂ ବୀର ଲକ୍ଷ୍ମଣଙ୍କୁ ପ୍ରଦାନ କରିଦିଅ। ଦଶରଥ ରାଜା ସ୍ଥିର ମନରେ, ଧୀର ମନରେ ଆଜି ଶ୍ରୀରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ମୁନିଙ୍କୁ ପ୍ରଦାନ କରିଛନ୍ତି। କହିଛନ୍ତି, ଆଜିଠୁ ତୁମେ ତାଙ୍କର ପିତା ହେଲ, ତାଙ୍କର ଦାୟିତ୍ୱ ତୁମକୁ ଲାଗିଲା। ଆଜି ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଧରି ଅତି ଆନନ୍ଦର ସହିତ, ଆହା କୋଟି କୈବଲ୍ୟ ରମଣୀୟ ଦୀନବନ୍ଧୁ କୃପାସିନ୍ଧୁ କୃପାଳୁ ଦୀନନାଥଙ୍କୁ ଧରିକିରି ଆଜି ବିଶ୍ୱାମିତ୍ର ଆସୁଛନ୍ତି। ଯେତେବେଳେ ଆସୁଛନ୍ତି, ସେତେବେଳେ ନିଜେ ପରୀକ୍ଷା କରିବା ପାଇଁ ବ୍ରହ୍ମ ଠାକୁରକୁ ବିଶ୍ୱାମିତ୍ର ଟିକେ କହିଲେ, ହେ ରାମ, ହେ ଲକ୍ଷ୍ମଣ, ଏଇ ବାଟ ଦେଇ ଯଦି ଯିବା ଅତି ଶୀଘ୍ର ଆମ ଆଶ୍ରମରେ ପହଞ୍ଚିବା। ଯଦି ଅନ୍ୟ ପଟେ ଦେଇକି ଯିବା, ତାହେଲେ ଅନ୍ୟପଟେ ରାକ୍ଷାସୁଣୀ ରାକ୍ଷସମାନେ ବାସ କରନ୍ତି, ଆମକୁ ଆସିକିରି ଦାରୁଣରୁ ଦାରୁଣ କଷ୍ଟ ଦେବେ, ଆମେ କେଉଁ ବାଟେ ଯିବା? ତେଣୁ ଆଜି ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ରକୁ ଟିକେ ଚାହିଁ ଦେଇଛନ୍ତି ଏବଂ ଜାଣିଛନ୍ତି ଯେ ମୁନି ଋଷି ସବୁ ଜାଣିକିରି ଆମକୁ କହୁଛନ୍ତି। ତେଣୁ କହିଲେ, ନାଇଁ ନାଇଁ, ଯେଉଁପଟେ ରାକ୍ଷସମାନେ ନିବାସ କରନ୍ତି, ଆପଣମାନଙ୍କୁ କଷ୍ଟ ଦିଅନ୍ତି ଯଜ୍ଞରେ, ସେଇ ବାଟ ଦେଇକିରି ଯିବା। ଦୁଇ ବାଟରୁ ପ୍ରଭୁ ରାମଚନ୍ଦ୍ର ସେହି ଯେଉଁ ବାଟ ଦେଇ ଅସୁରମାନେ ମୁନିମାନଙ୍କୁ ଦଣ୍ଡ ଦେଉଥାନ୍ତି, ସେଇ ବାଟ ଦେଇ ପ୍ରଭୁ ରାମଚନ୍ଦ୍ରକୁ ଧରିକିରି, ବୀର ଲକ୍ଷ୍ମଣ ଧରିକିରି ବିଶ୍ୱାମିତ୍ର ଋଷିଜୀ ଚାଲିଲେ। ସୁନି ତାଡ଼କା କ୍ରୋଧ କରି ଧାଇଁ, ଚଲିଲାଇ ମୁନି ଦିହିଁ ଦିଖାଇ। ସୁନି ତାଡ଼କା କ୍ରୋଧ କରି ଧାଇଁ, ଏ କହିବାନତେ ପ୍ରାଣ ହରିଲିହ୍ନା। ଦେବ ଜାନି ମୁନି ନିଜ ପଦ ଦୀନ୍ନା। ହେ ଭକ୍ତ ବୃନ୍ଦ, ଆଜି ବିଶ୍ୱାମିତ୍ରଜୀ ପଚାରିଛନ୍ତି ଯେ ଗୋଟିଏ ବାଟ ଗଲେ ଆମ ଆଶ୍ରମରେ ଅତି ଶୀଘ୍ର ପହଞ୍ଚିବା, ଅନ୍ୟ ବାଟ ଦେଇକି ଗଲେ ଏ ଅସୁର ଏବଂ ରାକ୍ଷାସୁଣୀମାନଙ୍କର ଆମକୁ ଦାରୁଣ ଦଣ୍ଡ ଦେବେ, ତେଣୁ ଆମେ କେଉଁ ପଟେ ଯିବା? ପ୍ରଭୁ କୋଟି କୈବଲ୍ୟର ମଣିମା ମୋ ବ୍ରହ୍ମାଣ୍ଡ ଠାକୁର ରାମଚନ୍ଦ୍ର ପ୍ରଭୁ କହିଛନ୍ତି, ନାଇଁ ନାଇଁ, ଆମେ ସେଇ ବାଟ ଦେଇକି ଯିବା, ଯେଉଁ ବାଟେ ଅସୁରମାନେ ତୁମକୁ କଷ୍ଟ ଦିଅନ୍ତି ସେଇ ବାଟ ଦେଇ ହିଁ ଯିବା। ତେଣୁ ଚଲିଲାଇ ମୁନି ଦିହିଁ ଦେଖାଇ, ସୁନି ତାଡ଼କା କ୍ରୋଧ କରି ଧାଇଁ। ପ୍ରଭୁ ଯେତେବେଳେ ଧରିକିରି ରାମ ଲକ୍ଷ୍ମଣ ଯାଉଛନ୍ତି, ସେଇ ବାଟ ଦେଇ ଅସୁରାଣୀ ବାଟ, ଅସୁରଙ୍କ ବାଟ ଦେଇ ଯେତେବେଳେ ଗଲେ, ସେମାନଙ୍କ ତ କର୍ତ୍ତବ୍ୟ ଅସୁରମାନେ ଯେତେବେଳେ ବିଶ୍ୱାମିତ୍ର ଆସୁଛନ୍ତି, ତାଡ଼କା ଆସିଲା। ତାଡ଼କା ଆସିଲା ଯେମିତି, ଏକ ହିଁ ବାନତେ ପ୍ରାଣ ହରି ଲୀନା, ଦୀନ ଜାନି ମୁନି ନିଜ ପଦ ଦୀନା। ସାଙ୍ଗେ ସାଙ୍ଗେ ଗୋଟିଏ ବାଣରେ ତାର ପ୍ରାଣହରଣ କଲେ, ତାକୁ ବୈକୁଣ୍ଠପୁର ଦେଲେ। ଏବଂ ମୋ ପ୍ରଭୁ ବିଶ୍ୱାମିତ୍ର ଯିଏ ଦୀନନାଥ, ଯିଏ ବେଦ ରହିତ, ଯିଏ ପୁରାଣ ରହିତ, ଯିଏ ସର୍ବତତ୍ତ୍ୱ ଜାଣିକିରି ମଧ୍ୟ ତାଙ୍କୁ ନିଜର ଶିକ୍ଷା ପ୍ରଦାନ କରିଛନ୍ତି। ଦୀନ ଜାନି ନିଜ ପଦ ଦୀନା। ତେଣୁ ସେ ମଧ୍ୟ ନିଜର ଅସ୍ତ୍ରଶସ୍ତ୍ର ଜ୍ଞାନ ପ୍ରଦାନ ସବୁକିଛି କରିଛନ୍ତି, ଯାହାଦ୍ୱାରା ପ୍ରଭୁଙ୍କୁ ତୃଷା ଭୋକ ଲାଗିବନି ଏବଂ ସତେଜପୂର୍ଣ୍ଣ ରହିବେ। ସେହି ପ୍ରକାରେ ବିଦ୍ୟାମାନ ତାଙ୍କୁ ସମର୍ପଣ କରିଛନ୍ତି। ବିଦ୍ୟାନିଧି କହ ବିଦ୍ୟାଦି। ତେଣୁ ଆସନ୍ତୁ ଯିବା ପ୍ରଭୁଙ୍କର ବିଷୟ ଅତି ସୁନ୍ଦର ଛୋଟ ଛୋଟ କଥା ନାହିଁ ଆପଣମାନଙ୍କୁ ମୁଁ କହିବି। ତେଣୁ ହେ ଭକ୍ତବୃନ୍ଦ, ତାଡ଼ ପୁତନା ତ ମଲା, ତାର ପୁଅ ହେଉଛି ମାରୀଚ। ସୁନି ସୁନି ମାରୀଚ ନିଶାଚର କୋହି, ଲଇ ସହାୟ ମୁନି ନିଶାଚର ଦ୍ରୋହୀ। ବିନୁ ଫଲ ସାୟକ ରାମ ତେହି ମାରା, ଶତ ଯୋଜନ ସାଗର, ଶତ ଯୋଜନ ସାଗର ପାରା। ହେ ଭକ୍ତବୃନ୍ଦ, ଯେତେବେଳେ ମାରୀଚ ଶୁଣିଛି ଯେ ତା ମାଆକୁ ପ୍ରଭୁ ରାମଚନ୍ଦ୍ର ମାରିସାରିଛନ୍ତି, ସୁନି ମାରୀଚ ନିଶାଚର କୋହି, ଲଇ ସହାୟ ମୁନି ନିଶାଚର ଦ୍ରୋହୀ। ସେ ମାରୀଚ ଯେତେବେଳେ ମାଆର ମୃତ୍ୟୁ ଶୁଣିଛି, ଅତି କ୍ରୋଧର ସହିତ ଗର୍ଜି କରିକିରି, ଗର୍ଜନ କରିକିରି ଆସିଛି, ତାର ସାଙ୍ଗମାନଙ୍କୁ ମଧ୍ୟ ଧରିକିରି ଡାକିରି ଆଣିଛି। ତେଣୁ ପ୍ରଭୁ ବିନୁ ଫଲ ସାୟକ ତେହି ମାରା, ଶତ ଯୋଜନ ଘା ସାଗର ପାରା। ତାକୁ ଯେଉଁଟାକି ବିନୁ ଫଳ ବୋଲେ, ଯେଉଁଟାକି ସେ ଧନୁର ଆପଣମାନେ ଧନୁର ଟଙ୍ଗାର ବୋଲେ, ଯେଉଁଟାକି ଶର ନୁହଁ, ଖାଲି ସେ ଟଙ୍ଗାର ବୋଲେ ସେଟା ବସି ଟାଣିଲେ। ତେଣୁ ସେଇ ବିନୁଫଳ ସାୟକରେ ସିଏ ସେଇ ଶବ୍ଦ ଦ୍ୱାରା ଶତ ଯୋଜନ ସମୁଦ୍ରର ପାରରେ ପଡ଼ିଲା। ତେଣୁ ତାର ମାରୀଚର ଭାଇ ହେଉଛି ସୁବାହୁ। ସେହି ସୁବାହୁକୁ ମଧ୍ୟ ପ୍ରଭୁ ଦେଖିଛନ୍ତି, ସେହି ସୁବାହୁର ମଧ୍ୟ ବଧ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେତେ ନିଶାଚର ସେଠି ନିବାସ କରୁଥିଲେ ସମସ୍ତଙ୍କୁ ଗୋଟି ଗୋଟି କରିକିରି ପ୍ରଭୁ ମାରିସାରିଛନ୍ତି। ତେଣୁ ହେ ଭକ୍ତବୃନ୍ଦ, ନିଶାଚରମାନେ ମାରିବା ଦ୍ୱାରା ସମସ୍ତେ ମରିଗଲେ, ପ୍ରଭୁଙ୍କ ହାତରେ କିଏ ରହିବ, କିଏ ରହିଛି? ତେଣୁ ଆଜି ଆନନ୍ଦର ସହିତ ମୁନିମାନଙ୍କୁ ନିର୍ଭୟକାରୀ ନିର୍ଭୟ କରିକିରି କହିଛନ୍ତି, ତୁମେ ଯଜ୍ଞ କର। ଏବଂ ମୁନିମାନେ ଯଜ୍ଞ କରିଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ପ୍ରହରୀମାନଙ୍କ ପରି ସେଠାରେ ଦ୍ୱାରପାଳ ପରି ଜଗି ଯେପରି ରହନ୍ତି, ସେହିପରି ଗୋଟିଏ ପଟେ ଲକ୍ଷ୍ମଣ, ଗୋଟିଏ ପଟେ ରାମଚନ୍ଦ୍ର ଘୁରି ବୁଲିଲେ। ଯଜ୍ଞ ଅତି ଆନନ୍ଦର ସହିତ ମୁନି ଋଷିମାନେ କରିଛନ୍ତି। ଅତି ଆନନ୍ଦରୁ ଆନନ୍ଦ ଋଷିମୁନିମାନେ ପାଇଛନ୍ତି। କାହିଁକି ନ ପାଇବେ? ଯିଏ ଜଗତର ବ୍ରହ୍ମାଣ୍ଡର ଠାକୁର, ସେହି ପ୍ରଭୁ ସଚ୍ଚିଦାନନ୍ଦ କୃପାଳୁ ଦୀନନାଥ ଅନାଥ ନାଥ, ସେହି ପ୍ରଭୁ ଦୁଃଖ ନାଶନ ମୋ ଶ୍ରୀହରିକୁ ଦେଖିକିରି ସକଳ ଋଷିମୁନିମାନେ ମୁଗ୍ଧ ହେଇ ପଡ଼ିଛନ୍ତି। ଥରେ ଯିଏ ମୋ ପ୍ରଭୁଙ୍କୁ ଚାହିଁଛି, ତାର ପଲଙ୍କ ମଧ୍ୟ ପଡ଼ିନି। ସେହି ଆନନ୍ଦ ସୁଖ ସିନ୍ଧୁ ରାଶିଙ୍କୁ ଦେଖି ସମସ୍ତେ ଆନନ୍ଦରେ ହିଁ ମଗ୍ନ ହେଇ ପଡ଼ିଛନ୍ତି। ହେ ଭକ୍ତବୃନ୍ଦ, ଆସନ୍ତୁ ମୁଁ ଆପଣଙ୍କୁ ଛୋଟିଏ ଗପଟିଏ କହିବି, ଆଜିର ଅଧ୍ୟାୟ ଏଇଠି ରଖିବି। ପ୍ରଭୁଙ୍କର ଏହିପରି ଅତି ସୁନ୍ଦର ସୁନ୍ଦର ଲୀଳା ରହସ୍ୟମୟ ଆପଣଙ୍କୁ ଗୋଟି ଗୋଟି କରି ମୁଁ ଜଣେଇବି। ତେଣୁ ହେ ଭକ୍ତବୃନ୍ଦ, ଆପଣମାନେ ଜାଣିଛନ୍ତି ଯେ ଅଜାମିଳ ମହାପାପୀ ତରିଗଲା ବୋଲି। ସେ ଅଜାମିଳର କଥା ଆପଣଙ୍କ ଆଗରେ ପ୍ରକାଶିତ ମୁଁ କରି କହୁଛି। ଅଜାମିଳ ଗୋଟିଏ କ୍ଷତ୍ରିୟ ଘର ପୁଅ ଥିଲା। ତେଣୁ ସେ ଅଜାମିଳ ବଣକୁ ଆସିଥିଲା ମୃଗ ମାରିବା ପାଇଁ। ଯେତେବେଳେ ସେ ମୃଗ ମାରିବାକୁ ଆସିଛି, ସେତେବେଳେ ଦେଖିଲା ଯେ କିଛି ଦୂରରେ ଗୋଟିଏ ବେଶ୍ୟା ସହିତ ଗୋଟିଏ ପୁରୁଷକୁ ଦେଖିଲା। ଯେତେବେଳେ ସେ ଦେଖିଛି, ସେହି ଅଜାମିଳ ଅପେକ୍ଷା କରିକିରି ସେଠିକି ଚାହିଁକି ରହିଲା। ସେହି ପୁରୁଷଟି ଯେତେବେଳେ ପଳେଇ ଯାଇଛି, ଅଜାମିଳ ଧୀରେ ଧୀରେ ସେହି ବେଶ୍ୟା ପାଖକୁ ଯାଇଛି ଏବଂ ବେଶ୍ୟା ତାକୁ ସାଙ୍ଗରେ ଧରି ନିଜ ଗୃହକୁ ଚାଲିଯାଇଛି। ସେଠାରେ ସେହି ଅଜାମିଳ ନିବାସ କରିଛି ବେଶ୍ୟା ସହିତ। ରହୁ ରହୁ ସେଇଠି ବେଶ୍ୟା ପାଖରେ ହିଁ ରହିଗଲା। ତେଣୁ ସିଏ କ'ଣ କରିବ ଆଉ? ଗୋଟିଏ ଝିଅ ପରେ ଗୋଟିଏ ଝିଅ, ଗୋଟିଏ ଝିଅ ପରେ ଗୋଟିଏ ଝିଅ, ଏହି ପ୍ରକାରେ 9ଟି ଝିଅ ଜନ୍ମ ହେଇଛନ୍ତି। ତାର ସେଇ ବଣରେ କେଉଁଠୁ ବା ଧନ ସମ୍ପତ୍ତି ଅର୍ଜନ କରିବ? ତେଣୁ ସମସ୍ତଙ୍କୁ ମାରି ପିଟିକିରି ସମସ୍ତଙ୍କର ଜିନିଷମାନେ ଛଡ଼େଇକିରି ଚୋରିକିରି ନେଇଯାଏ। ସେସବୁ ନେଇକିରି ବିକା ଭଙ୍ଗା କରିକିରି ଭରଣ ପୋଷଣ ନିଜର ସ୍ତ୍ରୀକୁ, ପିଲାମାନଙ୍କୁ କରୁଥାଏ। ହେଲେ 9ଟି ଛୁଆ ଧୀରେ ଧୀରେ ସବୁ ବଡ଼ ହେଲେଣି। ଦିନେ ତାଙ୍କର ବାରଣ୍ଡା ବୋଲି ଆପଣମାନେ ଜାଣିଥିବେ, ଘର ବାହାରେ ସେ ବାରଣ୍ଡା କହନ୍ତି। ସେହି ବାରଣ୍ଡାରେ 6ଟି ଯା ଝିଅ ବସିକିରି ଖେଳୁଥିଲେ। ଗୋଟିଏ ନାହିଁ, ଦୁଇଟି ନାହିଁ, ତିନିଟି ନାହିଁ, ଚାରିଟି ନାହିଁ, ପାଞ୍ଚଟି ନାହିଁ, 9ଟା ଝିଅ ବସିକିରି ଖେଳୁଥିଲେ। ଋଷିମୁନିମାନେ 5 ଜଣ ସେଇ ବାଟ ଦେଇକିରି ଭାବିଲେ ଯେ ଆସନ୍ତୁ, ଆଜି ଆମେ କିଛି ଆଶ୍ରମକୁ ଯାଇକିରି ବୁଲିକିରି ଆସିବା। ଏଇ ମନୋଭାବ ନେଇକିରି ସେହି 5-7 ଜଣ ଋଷିମୁନିମାନେ କ'ଣ କଲେ ନା ବାହାରି ପଡ଼ିଲେ ଅନ୍ୟ ଆଶ୍ରମକୁ ବୁଲିଯିବାକୁ। ଯେପରି ଚାଲି ଚାଲି ଆସିଲା ପରେ ଦେଖିଲେ ବଣରେ ପିଲାମାନେ ସବୁ ଖେଳୁଛନ୍ତି। ସହଜ ତ ସେମାନେ ଋଷିମୁନିମାନେ ଭାବିଲେ କ'ଣ, ଏଇ ଭିତରେ ଗୋଟିଏ ନିଶ୍ଚୟ ଆଶ୍ରମ ଥିବ, ଋଷିମୁନି କିଏ ଥିବେ, ଆଉ ସେଇଠି ଯାଇକିରି ଆମେ ଆଜି ବୁଲିକିରି ଆସିବା। ଆଉ ଏହିପରି ଭାବିକିରି ସେଇ ଋଷିମୁନିମାନେ ଧୀରେ ଧୀରେ କରିକିରି ସେଇ ଗୃହକୁ ନିବାସ କଲେ, ସେ ଅଜାମିଳର ଗୃହକୁ ନିବାସ କଲେ। ଯେତେବେଳେ ଭିତରେ ପଶିଲେ, ଦେଖିଲେ ଯେ ଗୋଟିଏ ନାରୀ ହିଁ ଅଛି। ତେଣୁ ସେଇ ଝିଅକୁ ଦେଖିକି କହିଲେ, ମନେ ମନେ ଭାବିଲେ ଯେ ଏଇଟା ଗୋଟେ ଆଶ୍ରମ, ଏତେ ପିଲା ଖେଳୁଛନ୍ତି ଯଦି ନିଶ୍ଚୟ ପିଲାମାନେ ଏଇଠି ଗୁରୁକୁଳ ଆଶ୍ରମ ଥିବ, ଗୁରୁ କିଛି ଥିବେ ଆଉ କିଛି ଋଷିମୁନି ଥିବେ, ପିଲାମାନଙ୍କୁ ପାଠ ପଢ଼ଉଥିବେ। ଯେତେବେଳେ ଭିତରକୁ ଯାଇ ଦେଖିଛନ୍ତି ଗୋଟିଏ ନାରୀ ଅଛି, ସେମାନେ ଚାଲି ଆସିବା ପରେ ଯାହାକୁ ହେଲେ କ୍ଷୁଧା ଲାଗୁଥିବ। ତେଣୁକରି ଋଷିମୁନିମାନେ କହିଲେ, ଝିଅ, ଆମମାନଙ୍କୁ କିଛି ଖାଇବାକୁ ଭୋଜନ ବା ଦେ। ତେଣୁ ସେହି ଯେତେବେଳେ ଅଜାମିଳ ଭାବିଲା ଯେ, ଏ ଅଜାମିଳ ସ୍ତ୍ରୀ ଭାବିଲା ଯେ ମୁଁ କ'ଣ କରିବି, ଏତେ ସୁନ୍ଦର ଋଷି ଶ୍ରେଷ୍ଠ ମୁନିମାନେ ଆସିଛନ୍ତି, ଘରେ ତ କିଛି ନାହିଁ, ଚାଉଳ ସିବା ଆଉ କିଛି ନାହିଁ ଘରେ। ତେଣୁ ସିଏ ବୋଇଲା ହଉ। ଏହି ଋଷିମୁନିମାନେ ଅତି ଆନନ୍ଦର ସହିତ ପ୍ରଣାମ କଲା, ବୋଇଲା ବସନ୍ତୁ ବୋଲିକିରି ଆସନମାନ ଦେଲା। ଦେଇକିରି ଭାବିଲା ଯେ ମୁଁ ଯାଇକି ବାଡ଼ିରୁ କିଛି ନେଇକି ତୋଳିକିରି ଆଣିବି, ମୁନିମାନଙ୍କୁ ପରସିକି ଦେବି। ଆନନ୍ଦର ମନରେ ଗଲା, ନିଜର ବାଡ଼ିଆରେ ଯାହା କିଛି ଫଳିଥିଲା ଫଳ ପରିବା ହେରିକା ସବୁ ତୋଳା ତୋଳିକିରି ଆଣିକିରି ଭୋଜନ କରିବାକୁ ସେଇ ଋଷିମୁନିମାନଙ୍କ ପାଇଁ ପରସିକିରି ଦେଲା। ଋଷିମୁନିମାନେ ଅତି ସନ୍ତୁଷ୍ଟର ସହିତ ଭୋଜନ ଗ୍ରହଣ କଲେ। ତତ୍ପରେ ଭୋଜନ କରିସାରିଲା ପରେ ଅଜାମିଳ ଘରକୁ ଆସିଲା। ଯେତେବେଳେ ଘରକୁ ଆସିଲା, ଦେଖିଲା ଯେ ଖାଇବାକୁ ସମସ୍ତେ ଖାଇସାରିଲେଣି। ସିଏ କିଛି ନ କହିକିରି, ଯେହେତୁ ସିଏ ଆଜି ଆଉ କିଛି ପାଇନି, ତେଣୁ ତା ମନର ଖୁବ୍ କ୍ରୋଧ ବଢ଼ିଯାଇଥିଲା ଅଜାମିଳର, ଯେହେତୁ ବଣରେ କିଛି ମିଳିଲାନି। ସିଏ ଆସିକିରି ଯେମିତି ଘରକୁ ଆସିଛି, ସ୍ତ୍ରୀ କହିଲା, ତୁମେ ଯାଇକିରି ଶୋଇପଡ଼, ଆଉ ଋଷିମୁନିମାନେ ଆସିଛନ୍ତି, ଆଜି କିଛି ହୁଅନି। ଅଜାମିଳ ଧୀରି ଗଲା, ଶୋଇପଡ଼ିଲା ସୁନା ପିଲା ଭଳିଆ। ଯେମିତି ଶୋଇପଡ଼ିଲା, ଋଷିମୁନିମାନେ ଯେତେବେଳେ ଭୋଜନ କରିସାରିଥିଲେ, ଝିଅକୁ କହିଲେ, ଝିଅ, ଆଉ ତୋର ଭୋଜନରେ ଆମେ ସମସ୍ତେ ସନ୍ତୁଷ୍ଟ ଲାଭ କଲୁ, ଆମମାନଙ୍କୁ କିଛି ଦକ୍ଷିଣା ଦେ, ଆମେ ଚାଲିଯିବୁ। ଏ ଭକ୍ତବୃନ୍ଦ, କିଛି ନଥିଲା, ପ୍ରଭୁଙ୍କ କୃପାରୁ ସେଇ ଝିଅ ସମସ୍ତଙ୍କୁ ଅତି ଆନନ୍ଦର ସହିତ ଭୋଜନ ଦେଲା। ଯେତେବେଳେ ଦକ୍ଷିଣା ମାଗିଛି, ସିଏ ଭାବିଲା, ହଉ ତୁମେ ସବୁ ଥାଅ, ମୁଁ କିଛି ଦକ୍ଷିଣା ଧରିକି ଆସୁଛି। ଗଲା ଅଜାମିଳ ଯେଉଁଠି ଶୋଇଥିଲା, ଭାବିଲା କ'ଣ ଆଜି ନିଶ୍ଚୟ ପଇସା ପତ୍ର ଆଣିଥିବେ। ମନେ ମନେ ଭାବିଲା ଯାଇକିରି, ସ୍ତ୍ରୀମାନ ପ୍ରକୃତି ଯେ କ'ଣ ଖୋଜାଖୋଜିକିରି କିଛି କାଢ଼ିବେ, ଯେଉଁଠି ଯେ ଆଣ୍ଡୁଳା ଆଣ୍ଡୁଳି କରି କିଛି ପଇସା ନେବେ। ତେଣୁ ଆଜି କ'ଣ କରିଛି, ଠିକ୍ ସେହିପରି ଅଜାମିଳର ସ୍ତ୍ରୀ ଯାଇକି ମଧ୍ୟ ଅଜାମିଳକୁ ଏପଟ ସେପଟ କରିକି ଦେଖିଲା, ପଇସା ପତ୍ର କିଛି ନାହିଁ।
କ'ଣ କରିବ ଆଉ, କିଛି ତ ନାହିଁ ପଇସା ପତ୍ର। ଶେଷକୁ ବାଧ୍ୟତା ହେଇକିରି ଅଜାମିଳକୁ ଉଠେଇଲା। ବୋଇଲା, କ'ଣ ପଇସା ପତ୍ର ଟିକେ ରଖିଛ, ଆଜି ଯାହା ଆଣିଛ ଦିଅ, ଋଷିମୁନିମାନଙ୍କୁ ମୁଁ ଦକ୍ଷିଣା ଦେବି। ଅଜାମିଳ ଉଠି ପଡ଼ିଲା, ବୋଇଲା, ଠିକ୍ ଅଛି, ତୁ ଘରକୁ ଯା, ମୁଁ ଯାଉଛି ଦକ୍ଷିଣା ଦେବି। ସିଏ ତ ଆଜି କ୍ରୋଧରେ ଆସିଛି ଯେ ମୋ ପାଖରେ ଆଜି କିଛି ଚୋରି ମାଲ ମିଳିନି ବୋଲିକିରି। ସିଏ ବୋଇଲା, କ'ଣ ହେଲା, ସମସ୍ତେ ଖାଇଲେ, ଆହୁରି ମାଗୁଛନ୍ତି ଦକ୍ଷିଣା, ହଉ ତୁ ଯା, ମୁଁ ତାଙ୍କୁ ଦକ୍ଷିଣା ଦେଉଛି। ଏଇ ରୂପେ କହିକିରି ସିଧା ପଳେଇ ଆସିଲା ସେ ଋଷିମୁନିମାନଙ୍କ ପାଖକୁ। ବୋଇଲା, ଭଲ ହେଲା, ମୋତେ ଭଗବାନ ମୋ ପାଖକୁ ତମମାନଙ୍କୁ ପଠାଇ ଦେଇଛନ୍ତି, ଯେହେତୁ ଆଜି ତ ମୋତେ କିଛି ବଣରେ ମିଳିଲାନି, ଯାହା ହଉ ତମେ ଯାହା ଯାହା ଆଣିଛ ସବୁ ଥୋଇକିରି ଯାଅ, ଖାଇଲ ପିଇଲ ଆହୁରି ଦକ୍ଷିଣା ମାଗୁଛ, ଯାହା ଯାହା ସବୁ ଧରିଛ ସବୁ ଥୋଇକି ଯାଅ। ଏଡ଼େ ବଡ଼ ଚାକୁ ଦେଖେଇଲା। ଚାକୁ ଦେଖିଲେ କିଏ ନ ଡରିବ? ଋଷିମୁନିମାନେ କମ୍ପି ଉଠିଲେ ଭୟରେ, ବୋଲେ, ହଉ ତୁ କିଛି କରନା, କିଛି କରନା, ଆମମାନଙ୍କୁ ଆମେ ଯେଉଁ କମଣ୍ଡଳାନ ଆଣିଛୁ, ଯାହା ଆଣିଛୁ, ଯେଉଁ ବସ୍ତ୍ରିଆନ ଥୋଇ ଦେଇକି ଆମେ ଯିବୁ ହେରି, ଚିନ୍ତା କରନା, କିଛି ଚିନ୍ତା କରନା ବୋଇଲେ। କହିଲେ ସବୁ ଯିଏ ଯାହାର କମଣ୍ଡଳ ଆଣି ସୁନା ପିଲା ଭଳିଆ ଥୋଇଦେଲେ। ଥୋଇ ଦେଇକିରି କ'ଣ କଲେ ବୋଇଲେ, ହଉ ଠିକ୍ ଅଛି, ଆମେ ଯିବା ହାରି ବୋଲି ମନ ସ୍ଥିର କଲେ। କିନ୍ତୁ ଭୋଜନ ଗ୍ରହଣ କରିଛନ୍ତି, ଭୋଜନରୁ ସନ୍ତୋଷ ଲାଭ କରିଛନ୍ତି। ଅଜାମିଳ ସେଗୁଡ଼ିକ ସାମାନ ସବୁ ଉଠା ଉଠି କରିକିରି ଧରିକି ପଳେଇଲା। ମନେ ମନେ ବୋଇଲା, ଯାହା ହଉ, ବଣରେ ସିନା କିଛି ମିଳିଲାନି, ଭଗବାନ ମୋ ଦ୍ୱାରକୁ ପଠାଇ ଦେଇଛନ୍ତି, ସବୁ ମିଳିଗଲା ମୋତେ ଆଜି। ଆଉ ବୋଇଲା, ଖୁସିର ସହିତ ସେ ପଳେଇଛି। ଯେତେବେଳେ ସେଇ ଝିଅକୁ ଋଷିମୁନିମାନେ ଡାକିଲେ, ବୋଇଲେ, ଝିଅ ଆସେ ବୋଲିବାରୁ ଆଜି ସେଇ ଝିଅଟି କାନ୍ଦ କାନ୍ଦ ମୁହଁରେ ଅତି ଦୁଃଖର ସହିତ ଋଷିମୁନିମାନଙ୍କୁ ପ୍ରଣାମ କରିଛନ୍ତି, ପ୍ରଣାମ କରିଛି। ତେଣୁ ଋଷିମୁନିମାନେ କହିଲେ, ତୁ କିଛି କାନ୍ଦେନା ରେ ମା, ତୁ ସେ କଥା ଚିନ୍ତା କରେନା, ତୋର ଭୋଜନରେ ଆମେ ସନ୍ତୋଷ ଲାଭ କରିଛୁ, ସେଇ ଅଜାମିଳକୁ ଡାକି ଆଣେ କହିବାରୁ ଆଜି ହେ ଭକ୍ତବୃନ୍ଦ, ସ୍ତ୍ରୀ ଯାଇଛି ଅଜାମିଳକୁ ଡାକିଛି, ଆସ ଋଷିମୁନି ଡାକୁଛନ୍ତି। ସେ ଅଜାମିଳ ହେଲା, କ'ଣ ହେଲା, ଆଉଥରେ ପୁଣି କ'ଣ ଡାକିଲେ, ଆହୁରି କ'ଣ ଅଛି ତାଙ୍କ ପାଖରେ? ନା ନାଇଁ, ତମକୁ ଡାକେ ବୋଲି କହିବାରୁ ମୁଁ ଡାକିଛି। ତେଣୁ ଅଜାମିଳ ଆସିଛି। ନାରୀ ତାର ଯିଏ ସ୍ତ୍ରୀ, ସିଏ କହିଛି ଯେ ଋଷିମୁନିମାନେ ପଳେଇବେ ବୋଲି କହୁଛନ୍ତି, ତୁମେ ପ୍ରଣାମ କର। ଅଜାମିଳ ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ମିଶିକିରି ପାଦ ସ୍ପର୍ଶ ଋଷିମୁନିମାନ କରିକିରି ହୃଦୟର ସହିତ ପ୍ରଣାମ କରିଛନ୍ତି। ଋଷିମୁନିମାନେ ସେ ଅଜାମିଳକୁ ଆଶୀର୍ବାଦ କଲେ, ବୋଇଲେ, ତୁ କ'ଣ ଯାହା ମାଗୁ ଆମେ ତୋତେ ତାହା ଦେବୁ, ଯେହେତୁ ଆମେ ଭୋଜନରେ ସନ୍ତୋଷ ଲାଭ କରିଛୁ। ଅଜାମିଳ ବୋଇଲା, ମୁଁ କ'ଣ ମାଗିବି, ମୋତେ କ'ଣ ଋଷିମୁନିମାନେ ମାଗେ ବୋଲି କହିଲେଣି, କ'ଣ ଛାଡ଼ିବି, 9ଟା ଝିଅ ଅଛନ୍ତି, ଗୋଟେ ହେଲେ ମୋ ଘରେ ପୁଅ ନାହିଁ। ତେଣୁ ସେ ଅତି ଆନନ୍ଦର ସହିତ କହିଲା, ବୋଇଲା, ଦେବ ଯଦି ଗୋଟେ ମୋତେ ପୁଅଟେ ଦିଅ, ମୋର 9ଟା ଝିଅ, ଗୋଟେ ପୁଅଟେ ଦିଅ। ନା ହଁ, ତୋର ପୁଅଟେ ତ ଆମେ ଦେବୁ ସତ, କିନ୍ତୁ ତାର ନାଁ ତୁ ରଖିବୁ ନାରାୟଣ ବୋଲିକିରି, ସଦାବେଳେ ତାକୁ ତୁ ନାରାୟଣ ବୋଲି ହିଁ ଡାକିବୁ। ନା ହଁ, ପୁଅଟେ ଦିଅ, ମୁଁ ନାରାୟଣ ବୋଲି ଡାକିବି। ବଡ଼ ଖୁସି ହେଇଗଲା, ବୋଲେ ଏଇଟା ଗୋଟେ କଥା, ମୋତେ ପୁଅଟେ ଦିଅ, ମୁଁ ନାରାୟଣ ଡାକିବି। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ସ୍ତ୍ରୀ ତାର ଗର୍ଭବତୀ ହେଇଛି, ଅତି ସୁନ୍ଦର ପୁଅଟିଏ ହେଇଛି, ତା ନାମ ଦେଇଛି ଯେ ନାରାୟଣ ବୋଲିକିରି। ଅଜାମିଳ ଖାଇଲେ, ବସିଲେ, ଉଠିଲେ, ଗଲେ, କଲେ, ଯାହା କାମ କରେ, ହରେ ନାରାୟଣ ଶୁଣିଲୁ, ହରେ ନାରାୟଣ ଆସିଲୁ, ହରେ ନାରାୟଣ ଗଲୁ କୁଆଡ଼େ, ଏ ପ୍ରକାରେ ନିତ୍ୟ ନିତ୍ୟ ନାରାୟଣ ନାରାୟଣ ବୋଲିକିରି। ଯେହେତୁ 9ଟା ଝିଅର ଗୋଟିଏ ପୁଅ, ବୁଝନ୍ତୁ, ହେଲେ ଯଦି 2ଟା ଝିଅରେ ମଧ୍ୟ ଗୋଟେ ପୁଅ ହେଇଯାଉଛି ମଧ୍ୟ ବୋଲେ ଅପାର ସ୍ନେହ ପୁଅକୁ ଦେଉଛନ୍ତି। ସହଜେ 9ଟା ଝିଅରେ ଗୋଟିଏ ପୁଅ, ସେଇ ନାରାୟଣଙ୍କୁ ସିଏ ଅତି ସ୍ନେହ, ଅତି ଅତିରୁ ଅତି ସ୍ନେହ କରିକିରି ଅଜାମିଳ ତା ପୁଅକୁ ରଖୁଥାଏ। ତେଣୁ ହେ ଭକ୍ତବୃନ୍ଦ, ଯେତେବେଳେ ତାର ପ୍ରାଣ ଛାଡ଼ିଲା, ସେତେବେଳେ ଯମରାଜମାନେ ଶୀଘ୍ର ଧାଇଁ ଆସିଲେ। ଦୂତମାନେ, ଯମରାଜମାନେ ସମସ୍ତେ ଆସିକିରି ଚାରିପଟେ ଘେରିଗଲେ। କିନ୍ତୁ ଅଜାମିଳ ଯେତେବେଳେ ପ୍ରାଣ ଛାଡ଼ୁଛି, ସେତେବେଳେ ସେ ଡାକୁଛି, ହରେ ନାରାୟଣ ଆସିଲୁ, ଆସିଲୁ, ଆସିଲୁ। ସାଙ୍ଗେ ସାଙ୍ଗେ ଯେମିତି ସିଏ ନାରାୟଣଙ୍କୁ ଡାକିଛି, ନାରାୟଣ ଆସିକିରି ଠିଆ ହେଇପଡ଼ିଲେ। ଶଙ୍ଖ ଚକ୍ର ଗଦା ଧରିକି ଠିଆ ହେଇପଡ଼ିଲେ। ଯେତେବେଳେ ଠିଆ ହେଇପଡ଼ିଲେ, ଯମରାଜା ମାନେ ତାଟକା ହେଇଗଲେ, ଇଏ ତ ନାରାୟଣଙ୍କୁ ଡାକିଲେ, ଆକୁ ଆମେ କ'ଣ ନେବୁ? ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ପ୍ରଭୁଙ୍କୁ ଦେଖିକିରି ଅତି ଆନନ୍ଦର ସହିତ ସକଳ ଯମରାଜା ଏବଂ ତାଙ୍କର ଦୂତଗଣମାନେ ପ୍ରଭୁକୁ ପାଦ ପଦ୍ମ ତଳେ ପ୍ରଣାମ କରି ଯିଏ ଯୁଆଡ଼େ ସ୍ଥାନକୁ ପଳେଇଲେ। ମୋ ଶ୍ରୀହରି ଅଜାମିଳକୁ ବୈକୁଣ୍ଠ ଧାମ ଦେଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆଉ ଏକ ବାର ମୋ ବୀର ବଜରଙ୍ଗବାଲିଙ୍କର ଜୟ ହେଉ। ହେ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ପାବନ ନାମ ଦେଇ ନେଇଯିବା। ଆଜିର କଥା ଏଇଠି ରଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।